ସମ୍ ହସ୍ପିଟାଲରେ ପାଳିତ ହୋଇଯାଇଛି ଇଣ୍ଟରନ୍ୟାସନାଲ ପାଥୋଲୋଜି ଦିବସ। ଆଜିର ବିଷୟ ଥିଲା "Effect of Environment Pollution on Respiratory Health"। କାର୍ଯ୍ୟକ୍ରମରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ସମ୍ ମେଡିକାଲ କଲେଜ ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା Mishra, ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର Gyanendranath Mohanty ଯୋଗ ଦେଇଥିଲେ।
The theme of the International Day of Pathology Day celebration, but respiratory has already been discussed by, but there are some probable factors and there are some factors which is not.
ପାଥୋଲୋଜି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଡାକ୍ତର Swagatika Samal କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Health, both neoplastic and non neoplastic, ମାନେ କ୍ୟାନ୍ସର ଆଉ ନନ୍ କ୍ୟାନ୍ସର ଡିଜିଜ୍ ଉପରେ CME conduct କରାଯାଇଥିଲା। ଆମର ବହୁତ ଜଣେ ବିଜ୍ଞ ଏବଂ ଏକ୍ସ ପ୍ରେସିଡେଣ୍ଟ IAPMର ଡକ୍ଟର ଜ୍ଞାନେନ୍ଦ୍ର ମହାନ୍ତି ଆମର ଏଇ ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ହେଇଥିଲେ। ଆମର ଅଣ୍ଡର ଗ୍ରାଜୁଏଟ୍ ପିଲା, ଥାର୍ଡ଼ ଫେଜ୍ ଷ୍ଟୁଡେଣ୍ଟ ମାନେ ଏଥିରେ ପାର୍ଟିସିପେଟ୍ କରିକି ଏଥିରୁ ଯାହା ଜ୍ଞାନ ଆହରଣ କରିଛନ୍ତି।
ଇଣ୍ଡିଆରେ ସବୁଠୁ ବର୍ତ୍ତମାନ ଅଧିକା ରହିଛି ଲଙ୍ଗ କାର୍ସିନୋମା, ଯେଉଁଟା ହେଉଛି ଆମର ଫୁସଫୁସର କ୍ୟାନ୍ସର। ସେଇଟା ବି ବର୍ତ୍ତମାନ ଇଣ୍ଡିଆରେ ବହୁତ ବଢ଼ିଯାଇଛି, ଯେଉଁଟା ପ୍ରଥମେ ପୂର୍ବରୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବହୁତ ଥିଲା। ସେ prevention is better than cure. ତେଣୁ ଆମେ ପ୍ରିଭେଣ୍ଟ କେମିତି ସେଟାକୁ କରିପାରିବା, ବିଭିନ୍ନ କାରଣରୁ ଆମେ ହେଉଛି ଏଇଟା କାରଣ କ'ଣ ଆଉ ପ୍ରତିକାରଣ କ'ଣ, ସେଇଟା ଆମେ ଆଜି ଡିସ୍କସନ୍ କରିବା। ଆମର CMEର ଉଦ୍ଦେଶ୍ୟ ହେଉଛି ସେଇଆ।